ବିମାନର ଅଚଳାବସ୍ଥା ଜାରି ରହିଛି। ବିମାନ ଉଡୁନି, ଗନ୍ତବ୍ୟସ୍ଥଳକୁ ଯାଇପାରୁନାହାନ୍ତି ଯାତ୍ରୀ। ଆଉ ଏବେ ଟ୍ରେନ୍ ପାଲଟିଛି ବିମାନ ଯାତ୍ରୀଙ୍କର ଭରସା। ଅଧିକାଂଶ ଯାତ୍ରୀ ଭୁବନେଶ୍ବର ଏୟାରପୋର୍ଟରେ ଘଣ୍ଟା ଘଣ୍ଟା ଅପେକ୍ଷା କରିବା ପରେ ବାଧ୍ୟ ହୋଇ ରେଳ ଷ୍ଟେସନକୁ ଯାଉଛନ୍ତି ଏବଂ ବିମାନର ବିକଳ୍ପ ଭାବେ ଟ୍ରେନ୍କୁ ବାଛିଛନ୍ତି। ଏଥିପାଇଁ ଆଜି ଭୁବନେଶ୍ବର ରେଳଷ୍ଟେସନରେ ଯାତ୍ରୀଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସେପଟେ ବିମାନ ଯାତ୍ରୀଙ୍କ ଅସୁବିଧାକୁ ନେଇ ରେଳ ବିଭାଗ ପକ୍ଷରୁ ସ୍ବତନ୍ତ୍ର ଟ୍ରେନ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ଅଧିକାଂଶ ବିମାନ ଯାତ୍ରୀ ଏୟାରପୋର୍ଟରୁ ଫେରି ଟ୍ରେନ୍ ଯୋଗେ କୋଲକାତା, ଦିଲ୍ଲୀ, ହାଇଦ୍ରାବାଦ, ମୁମ୍ବାଇ ଆଦିକୁ ଯାଇଛନ୍ତି। ଯେଉଁପରି ଭାବରେ ଲଗାତାର କିଛି ଦିନ ଧରି ଇଣ୍ଡିଗୋ ବିମାନର ଫ୍ଲାଇଟ୍ କ୍ୟାନସଲ ହେଉଛି, ଡିଲେ ହେଉଛି, ତାପରେ କ୍ୟାନସଲ ହେଉଛି ଏବଂ ତାହା ଚିନ୍ତାରେ ପକାଇ ଦେଇଛି ଯାତ୍ରୀମାନଙ୍କୁ। ଅନ୍ୟପକ୍ଷରେ ସିଇଓ ଯାହା କହିଥିଲେ, ଆଗାମୀ 10ରୁ 15 ଦିନ ପର୍ଯ୍ୟନ୍ତ ଏମିତି ସ୍ଥିତି ଲାଗି ରହିପାରେ, ତାପରେ ସ୍ଥିତିରେ ସୁଧାର ଆସିବ। କିନ୍ତୁ ଏଇ ଫ୍ଲାଇଟ୍ ବାରମ୍ବାର କ୍ୟାନସଲ ହେବା ଯାତ୍ରୀଙ୍କୁ ଅସୁବିଧାରେ ପକାଇ ଦେଉଛି। ଘଣ୍ଟା ଘଣ୍ଟା ଧରି ସେମାନେ ଏୟାରପୋର୍ଟରେ ଅପେକ୍ଷା କରୁଛନ୍ତି, ତାପରେ କିଛି ଯାତ୍ରୀ ବାଧ୍ୟ ହୋଇ ବିକଳ୍ପ ଭାବରେ ଟ୍ରେନ୍କୁ ବାଛୁଛନ୍ତି। ସେମାନେ ରେଲୱେ ଷ୍ଟେସନରେ ପହଞ୍ଚୁଛନ୍ତି ଏବଂ ନିଜ ଡେଷ୍ଟିନେସନକୁ ଯିବା ପାଇଁ ଟ୍ରେନ୍ ଧରିଛନ୍ତି। ଅନ୍ୟପକ୍ଷରେ ସେମାନଙ୍କ ପାଇଁ ମଧ୍ୟ ସ୍ବତନ୍ତ୍ର ଟ୍ରେନ୍ ଏବଂ ଟ୍ରେନ୍ରେ ଅଧିକା କୋଚ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି।
सबसे बड़ी बात, इतना जो पैसे का जो नुकसान है वो कौन, मतलब वो तो हम लोग ही सफ़र कर रहे हैं ना। जो कि मेरा 8-10 हज़ार का जर्नी का टोटल फेयर था, वो बढ़ के 30,000 तक पहुंच चुका है, जो कि हम लोग के लिए बहुत मतलब प्रॉब्लमेटिक है। नहीं देखिए, सॉर्ट आउट तो होना ही चाहिए, ये तो कहने वाली कोई बात है नहीं। बात ये है कि जब ये एक्शन है वो लिया गया, उसके आगे पीछे सोचना चाहिए ना, क्योंकि सफ़र करेंगे हम जैसे लोग।
इंडिगो 65 to 70% of the market share hold करता है, तो ऑलमोस्ट आप बोल सकते हैं कि सारे फ्लाइट्स लगभग, मतलब मैक्सिमम फ्लाइट्स इंडिगो से ही मैनेज हो रहा है पूरा इंडिया में। अभी जो इतना कैंसिलेशन हो रहा है, ऑलमोस्ट सारे रूट्स अभी क्लोज हो चुके हैं ऑलमोस्ट, और इतना डिलेज, इतना कैंसिलेशंस। तो मेरे को जाना था हैदराबाद फ्रॉम भुवनेश्वर, तो अभी हमारे पास कोई ऑप्शन ही नहीं है rather than to go by train। And जो अल्टरनेट रूट्स है उसका भी फ्लाइट का प्राइसेस इतना हाई है कि जनरल पब्लिक के लिए उसको अफोर्ड कर पाना बहुत मुश्किल है।
ଲୋକଙ୍କର ଅସୁବିଧା ହେଉଛି, ଯାତ୍ରୀମାନେ ଅସୁବିଧାରେ ପଡ଼ୁଛନ୍ତି, ଯାହାଫଳରେ ସେମାନେ ଟ୍ରେନ୍କୁ ଗୋଟେ ବିକଳ୍ପ ଭାବରେ ବାଛୁଛନ୍ତି। ସହଯୋଗୀ ଦୁଷ୍ମନ୍ତ ଅଛନ୍ତି ଆମ ସହିତ ନ୍ୟୁଜ୍ ରୁମ୍ରୁ ଅଧିକ ସୂଚନା ପାଇଁ। ଦୁଷ୍ମନ୍ତ, ଲଗାତାର 4-5 ଦିନ ହେଲାଣି ଯେମିତି ଭାବରେ ସ୍ଥିତି ଯାତ୍ରୀଙ୍କୁ ଅଧିକ ହଇରାଣରେ ପକାଉଛି, ଡିଲେ ହେବା, ତାପରେ କ୍ୟାନସଲ ହେଇଯିବା ଏବଂ ତାପରେ ଅଧିକ ମାତ୍ରାରେ ଫେୟାର ଦେଖେଇବା, ଯାହାଫଳରେ ସେମାନେ ବିକଳ୍ପ ଭାବରେ ଟ୍ରେନ୍କୁ ବାଛୁଛନ୍ତି। କେମିତି କ'ଣ ପ୍ରାକ୍ଟିକାଲ ସେମାନେ କେମିତି ପରିସ୍ଥିତି ଦେଇ ପ୍ରକୃତରେ ଗତି କରୁଛନ୍ତି?
ଦେଖନ୍ତୁ ବନ୍ଦିତା, ବର୍ତ୍ତମାନ ସମୟରେ ସାରା ଦେଶରେ ଯେଉଁ ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହୋଇଛି ଇଣ୍ଡିଗୋ ବିମାନର ଚଳାଚଳ ଅଚଳାବସ୍ଥାକୁ ନେଇ, ତାକୁ ନେଇ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲଗାତାର ଭାବରେ ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ଆମେ ପ୍ରତ୍ୟେକଟି ଦୃଶ୍ୟକୁ, ପ୍ରତ୍ୟେକ ଦିନର ଖବରକୁ ଅପଡେଟ୍ ଦେଉଛୁ, କ'ଣ ସ୍ଥିତି ରହିଛି। ଏବଂ ଅନେକ ଜାଗାରେ ଦେଖିବା ପାଇଁ ମିଳୁଛି ଯେ ଯେଉଁମାନେ ଯେଉଁ ବିମାନରେ, ଇଣ୍ଡିଗୋ ବିମାନରେ ଟିକେଟ୍ କାଟିଥିଲେ, ଘଣ୍ଟା ଘଣ୍ଟା ଅପେକ୍ଷା କରିବା ପାଇଁ ପଡ଼ୁଛି, ଟ୍ରେନ୍ କନଫର୍ମେସନ୍ ମିଳିପାରୁନାହିଁ ଏବଂ ଅଲ୍ଟରନେଟିଭ୍ ଯେତେବେଳେ ଫ୍ଲାଇଟ୍କୁ ଧରୁଛନ୍ତି ସେଠି ମଧ୍ୟ 4 ଗୁଣା 5 ଗୁଣା ଅର୍ଥ ଦେବା ପାଇଁ ପଡ଼ୁଛି, ଯାହାକୁ ନେଇ ବ୍ୟତିବ୍ୟସ୍ତ ଅଛନ୍ତି ଯାତ୍ରୀ ଏବଂ ଶେଷ ଭରସା ଏକ ପ୍ରକାର ଟ୍ରେନ୍ ହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଭୁବନେଶ୍ୱର ଯଦି ଯେଉଁ ଟ୍ରେନ୍ ରହିଛି, ଭୁବନେଶ୍ୱର ଯେଉଁ ଷ୍ଟେସନ ରହିଛି, ସେଠି ଆମେ ଯେତେବେଳେ ଗ୍ରାଉଣ୍ଡ ଜିରୋକୁ ଯାଇଥିଲୁ, ସେଠି ଦେଖିଥିଲୁ ଅନେକ ଯାତ୍ରୀ ଭୁବନେଶ୍ୱର ବିମାନ ବନ୍ଦରରୁ ସିଧାସଳଖ ଟ୍ରେନ୍ ଟିକେଟ୍ କରୁଥିଲେ ଏବଂ ଟ୍ରେନ୍ରେ ହିଁ ଗନ୍ତବ୍ୟସ୍ଥଳକୁ, ଯେଉଁ ରାଜ୍ୟ ବାହାର ହୁଏତ କଲକାତା କହିପାରିବା ଏବଂ ତା ସହିତ ହାଇଦ୍ରାବାଦ କହିପାରିବା, ମହାରାଷ୍ଟ୍ର କହିପାରିବା, ସବୁ ଜାଗାକୁ ଟ୍ରେନ୍ରେ ହିଁ ଚଳାଚଳ କରୁଛନ୍ତି। ଯଦିଓ ସମୟ ଟିକେ ଅଧିକ, କିନ୍ତୁ ଆର୍ଥିକ ଦୃଷ୍ଟିକୋଣରୁ ମଧ୍ୟ ତାଙ୍କ ପାଇଁ ଏଇଟା ଗୋଟେ ସେଫ୍ କହିଲେ ଅତ୍ୟୁକ୍ତି ହେବନି। ଏବଂ ଯେତେବେଳେ ଇଷ୍ଟକୋଷ୍ଟ ରେଲୱେଙ୍କ ଅଧିକାରୀଙ୍କ ସହିତ ଯୋଗାଯୋଗ କରାଗଲା, ସେତେବେଳେ ସ୍ୱତନ୍ତ୍ର ଭାବରେ ସେମାନେ ଗୋଟିଏ କଥା କହିଛନ୍ତି, ଇଣ୍ଡିଗୋ ବିମାନର ଯେଉଁ ଅଚଳାବସ୍ଥା ଜାରି ରହିଛି ସେଥିପାଇଁ ସେମାନେ ଅଲ୍ଟରନେଟିଭ୍ ବ୍ୟବସ୍ଥା କରୁଛନ୍ତି ବା ନାହିଁ ସେ କଥା ସ୍ପଷ୍ଟ କରିନାହାନ୍ତି। ଗୋଟିଏ କଥା କହିଛନ୍ତି, ଯାତ୍ରୀଙ୍କ ଡିମାଣ୍ଡ ହେତୁ ବା ଯାତ୍ରୀ ଯେହେତୁ ବର୍ତ୍ତମାନ ସମୟରେ ବିଭିନ୍ନ ଜାଗାକୁ ଯାଉଛନ୍ତି, ଅଦର ଷ୍ଟେଟ୍କୁ ଯାଉଛନ୍ତି, ସେଇ ଆଧାରରେ ସେମାନେ ଟ୍ରେନ୍ର ଯେଉଁ କୋଚ୍ ସଂଖ୍ୟା ରହିଛି ବଢ଼ାଉଛନ୍ତି। ଏବଂ ଆଜି ସକାଳ 9:30ରେ ମହାରାଷ୍ଟ୍ରକୁ ଯେଉଁ ଟ୍ରେନ୍ ଯାଇଥିଲା, ରାଜଧାନୀ ଏକ୍ସପ୍ରେସ୍ ଗୁଡ଼ିକ ଯେଉଁ ରହିଛି, ସେଥିରେ ସ୍ୱତନ୍ତ୍ର ଭାବରେ ଯାତ୍ରୀମାନେ ଗସ୍ତ କରିଥିଲେ। ଏବଂ ଆଜି ରାତି 11ଟାରୁ 11:30, 11ଟା 20 ମିନିଟ୍ ଭିତରେ ଗୋଟେ ଟ୍ରେନ୍, ସ୍ୱତନ୍ତ୍ର ଟ୍ରେନ୍ ରହିଛି। ଏବଂ ଏଭଳି ଲଗାତାର ଭାବରେ ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ ଯାହା ସୂଚନା ଦିଆଯାଇଛି ଯେ ଯେଉଁ ଯାତ୍ରୀମାନେ ରହିଯାଉଛନ୍ତି।
ଯେଉଁମାନେ ଟିକେଟ୍ ପାଇଁ ଆପ୍ଲାଏ କରୁଛନ୍ତି ସେମାନଙ୍କ ପାଇଁ ରେଳବାଇ ପକ୍ଷରୁ ଏଭଳି ବ୍ୟବସ୍ଥା କରାଯାଇଛି ଏବଂ ସରକାରଙ୍କ ପକ୍ଷରୁ, କେନ୍ଦ୍ର ସରକାରଙ୍କ ପକ୍ଷରୁ ଏଭଳି କିଛି ନିର୍ଦ୍ଦେଶନାମା ଆସିଥିବା ନେଇ ସୂଚନା ଦିଆଯାଉଛି। ବଡ଼ କଥା, ଆଜି ଯେତେବେଳେ ଆଲୋଚନା କରୁଥିଲୁ, ହୁଏତ ଅଲ୍ଟରନେଟିଭ୍ ଇଣ୍ଡିଗୋ ବଦଳରେ ଅଲ୍ଟରନେଟିଭ୍ ଯେଉଁ ଫ୍ଲାଇଟ୍ ରହିଛି ସେଥିରେ ତାଙ୍କୁ ପାଖାପାଖି 5 ଗୁଣା ଅଧିକା, 3 ଗୁଣା ଅଧିକା ଅର୍ଥ ଦେବା ପାଇଁ ପଡ଼ୁଛି, କିନ୍ତୁ ଟ୍ରେନ୍ରେ ଗୋଟେ କମ୍ଫର୍ଟେବୁଲ୍ ପ୍ରାଇସ୍ରେ ସେମାନେ ଯାଇପାରୁଛନ୍ତି। ଏବଂ ଇଏ ଯେଉଁ ଅଚଳାବସ୍ଥା ଇଣ୍ଡିଗୋର ଲାଗି ରହିଛି, ଏହାର ସମସ୍ୟାର ସମାଧାନ ଦିଗରେ ମଧ୍ୟ
ଆଚ୍ଛା ଦୁଷ୍ମନ୍ତ, ଆମେ ଗତକାଲି ମଧ୍ୟ ଶୁଣୁଥିଲେ।